ଜାନୁୟାରୀ ୧୬ ତାରିଖ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠାର ପ୍ରଥମ କାର୍ଯ୍ୟକ୍ରମ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିୟୋଜିତ ଯଯମାନଙ୍କ ଦ୍ୱାରା କରାଯିବ ପ୍ରାୟଶ୍ଚିତ ସମାରୋହ। ପରେ ପରେ ସରଜୁ ନଦୀ ତଟରେ ଦଶବିଧ ସ୍ନାନ, ବିଷ୍ଣୁ ପୂଜା ଏବଂ ଗୋଦାନ କରାଯିବ। ଜାନୁୟାରୀ ୧୭ ଶୋଭାଯାତ୍ରା ସହ ଅଯୋଧ୍ୟାରେ ପହଞ୍ଚିବ ରାମଲାଲାଙ୍କ ବିଗ୍ରହ। ଶତାଧିକ ଶ୍ରଦ୍ଧାଳୁ କଳସରେ ସରଜୁ ନଦୀର ପବିତ୍ର ଜଳଧାରଣ କରି ମନ୍ଦିରରେ ପହଞ୍ଚିବେ। ଜାନୁୟାରୀ ୧୮ ମନ୍ତ୍ର ଓ ବେଦପାଠରେ ଗୁଞ୍ଜରିତ ହେବ ସାରା ଅଯୋଧ୍ୟା। ଗଣେଶ, ବରୁଣ, ମାତୃକା ଓ ବାସ୍ତୁ ପୂଜନ ସହ ବ୍ରାହ୍ମଣ ବରଣ କରାଯିବ। ଜାନୁୟାରୀ ୧୯ ଆରମ୍ଭ ହୋଇଯିବ ମହାଯଜ୍ଞ। ଜାନୁୟାରୀ ୨୦ ସରଜୁ ନଦୀର ପବିତ୍ର ଜଳରେ ମନ୍ଦିର ଗର୍ଭଗୃହ ଶୋଧନ ପରେ ବାସ୍ତୁ ଶାନ୍ତି ଏବଂ ଅନାଧିବାସ ନୀତି ସମ୍ପନ୍ନ ହେବ। ଜାନୁୟାରୀ ୨୧ ୧୨୫ କଳସ ଜଳରେ ରାମଲାଲାଙ୍କ ବିଗ୍ରହକୁ ସ୍ନାନ କରାଯିବ। ଜାନୁୟାରୀ ୨୨ ସକାଳ ଧୂପ ପରେ ମଧ୍ୟାହ୍ନରେ ମୃଗଶିରା ନକ୍ଷତ୍ରରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିସହ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଯିବ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତାଙ୍କ ପୂଜାର୍ଚ୍ଚନା। ଏହା ପୂର୍ବରୁ ଶଙ୍ଖନାଦରେ ପ୍ରକମ୍ପିତ ହୋଇଗଲାଣି ରାମନଗରୀ। ରଙ୍ଗମହଲ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ସ୍ତୁତି ବୋଲି ଶଙ୍ଖ ବଜାଉଛନ୍ତି ବିଷ୍ଣୁ ଶଙ୍ଖ ଦଳ।
शंखनाद हम आपको ये करा रहा है, द्वापर, त्रेता, सतयुग की अनुभूति करा रहा है कि आज भगवान श्री राम के प्राकट्य के पहले ही आज पूरा संसार में एक ऐसी प्रसन्नता का वातावरण है, हर्ष उल्लास का वातावरण है, जो वाणी से उसको हम नहीं कह सकते।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତାରିଖ ପାଖେଇ ଆସୁଥିବା ବେଳେ ଅଯୋଧ୍ୟାରେ ଜୋରସୋରରେ ଚାଲିଛି ମନ୍ଦିର ନିର୍ମାଣ। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଆଜି ମନ୍ଦିର ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ମନ୍ଦିର ପରିସର ପରିଦର୍ଶନ କରି କାମ କେତେ ସରିଛି ତାର ସମୀକ୍ଷା କରିଛନ୍ତି।
कोई भी कार्य जल्दी नहीं, गुणवत्ता के आधार पर अधिकतम मजबूती के साथ जो होना चाहिए वो किया जा रहा है और उसी के कारण यह निर्माण कार्य 3 चरणों में रखा गया है। पहला 2023 दिसंबर तक है, दूसरा 2024 में होगा जब पूरा मंदिर का निर्माण हो जाएगा, और तीसरा और अंतिम चरण है जबकि परिसर में भी जो निर्माण कार्य है वो होंगे।
ଏହା ଭିତରେ ବଦଳିଛି ନୂଆ ରୂପ ନେଇଥିବା ଅଯୋଧ୍ୟା ରେଲୱେ ଷ୍ଟେସନର ନାଁ। ନୂଆ ନାଁ ରଖାଯାଇଛି ଅଯୋଧ୍ୟା ଧାମ ଜଙ୍କସନ। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କୁ ରାମନଗରୀକୁ ସ୍ୱାଗତ ଜଣାଇବାକୁ ଏୟାରପୋର୍ଟ ବି ପ୍ରସ୍ତୁତ। ବ୍ରାଣ୍ଡ ନ୍ୟୁ ବିମାନ ବନ୍ଦରର ପାଖାପାଖି ୯୦% କାମ ସରିଲାଣି। ଏୟାରପୋର୍ଟର ଭିତର ଏବଂ ବାହାର ଦେଖିବାକୁ ମିଳିଛି ଭବ୍ୟ ଓ ଦିବ୍ୟତାର ଛାପ। ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାର ବିକଶିତ ରେଳ ଷ୍ଟେସନ ଏବଂ ନୂଆ ବିମାନ ବନ୍ଦରକୁ ଲୋକାର୍ପିତ କରିବେ।
भव्य तैयारियां चल रही हैं। 22 जनवरी को रामलला की प्राण प्रतिष्ठा होगी, उसकी तैयारियां चल रही हैं। आदरणीय प्रधानमंत्री जी के मार्गदर्शन में अयोध्या एक भव्य और दिव्य नगरी बनने जा रही है। वर्ल्ड क्लास इंफ्रास्ट्रक्चर को डेवलप किया जा रहा है।
ବାସ୍ତବତାର ରୂପ ନେଇଛି ୫୦୦ ବର୍ଷର ଅପେକ୍ଷା। ପୂରଣ ହେବାକୁ ଯାଉଛି କୋଟି କୋଟି ହିନ୍ଦୁ ଦେଖିଥିବା ସ୍ୱପ୍ନ। ଏବେ ଅପେକ୍ଷା ଜାନୁୟାରୀ ୨୨ର ସେଇ ବ୍ରହ୍ମ ମୁହୂର୍ତ୍ତକୁ। Bureau report, Odisha reporter.